ଜିଲ୍ଲାର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଆଜି ଦିନ 11:30ଟାରୁ 12ଟା ମଧ୍ୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସୁଛି। ପ୍ରାଥମିକ ସୂଚନା ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ ପ୍ରକଳ୍ପର କେବୁଲରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ନିଆଁ ଓ ଧୂଆଁ ସମଗ୍ର ଅଞ୍ଚଳକୁ ଆବୃତ କରିଦେଇଥିଲା। ଅଗ୍ନିକାଣ୍ଡ ଦେଖି ପ୍ରକଳ୍ପରେ କାର୍ଯ୍ୟରତ କର୍ମଚାରୀମାନେ ପ୍ରାଣ ବିକଳରେ ବାହାରକୁ ଦୌଡ଼ି ଆସିଥିଲେ। ଧୂଆଁରେ ଅଣନିଶ୍ୱାସୀ ହୋଇ କିଛି କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ ମେଡିକାଲକୁ ପଠାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ ପ୍ରକଳ୍ପର କେବୁଲ ଓ ଅନ୍ୟାନ୍ୟ ବିଦ୍ୟୁତ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣା ପରେ ପ୍ରକଳ୍ପ ପରିସରରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ପୁଣିଥରେ କହି ରଖୁଛୁ, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଆଜି ଦିନ 11:30ଟାରୁ 12ଟା ମଧ୍ୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିଲୋଚନ ରହିଛନ୍ତି ପ୍ରତିନିଧି। ତ୍ରିଲୋଚନ, ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେ ଅଗ୍ନିକାଣ୍ଡ ପଛର କାରଣ କ'ଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଆପଣ ଯଦି କହିପାରିବେ, ଆଜି ଦିନ 11:30ରୁ 12ଟା ମଧ୍ୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଯାହା ପ୍ରାଥମିକ ତଦନ୍ତ ଯାହା କରାଯାଇଛି, ସର୍ଟ ସର୍କିଟ ଯୋଗୁଁ ଏମିତି ହେଇଥିଲା। ଯେତେବେଳେ ସର୍ଟ ସର୍କିଟ ହେଇଥିଲା, ହଠାତ୍ ଧୂଆଁ ବାହାରିଥିଲା, ଆଉ ବିଭିନ୍ନ ଜାଗାକୁ ନିଆଁ ବ୍ୟାପି ଯାଇଥିଲା। ଯୋଉ କର୍ମଚାରୀ ମାନେ ଭିତରେ କାମ କରୁଥିଲେ, ସେମାନେ ଭୟଭୀତ ହେଇଯାଇଥିଲେ। କିଛି କର୍ମଚାରୀ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳେଇ ଆସିଲେ, ଆଉ କିଛି କର୍ମଚାରୀ ଭିତରେ ରହିଯାଇଥିଲେ। ସେ ଯୋଉ ଧୂଆଁ ହେଇଥିଲା, ଧୂଆଁରେ ସେମାନେ ଅଣନିଶ୍ୱାସୀ ହେଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇ ଚିକିତ୍ସା ଚାଲୁ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯଦି ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ନ ହେଇଥିଲେ ମଧ୍ୟ କିଛି କିଛି ଜାଗାରେ ବର୍ତ୍ତମାନ ସୁଦ୍ଧା ଜଳୁଛି। ଆଉ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଆଉ କେଉଁ କାରଣ ଯୋଗୁଁ ନିଆଁ ଲାଗିଲା, ଏ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଆଉ ଗୋଟେ ବଡ କଥା ଯଦି କହିବା, ମାଛକୁଣ୍ଡ ବିଦ୍ୟୁତ ଜଳ ପ୍ରକଳ୍ପରୁ ଓଡିଶା ଆଉ ଆନ୍ଧ୍ରା ଦିଟା ରାଜ୍ୟକୁ ବିଦ୍ୟୁତ ସେବା ଯୋଗାଯାଉଛି। ଯେତେବେଳେ ଦିଟା ରାଜ୍ୟକୁ ବିଦ୍ୟୁତ ସେବା ଯୋଗାଯାଉଛି, ସେତେବେଳେ ହଠାତ୍ ନିଆଁ ଲାଗିବା, କିଛି ଯନ୍ତ୍ରାଂଶ ନଷ୍ଟ ହବା, ଆଉ ଦୁଇଟା ଟର୍ବାଇନ ନଷ୍ଟ ହୋଇଥିବା କଥା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏଥିନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। କୋଉ କାରଣରୁ ନିଆଁ ଲାଗିଲା, କଣ କ୍ଷୟକ୍ଷତି ହେଇଛି, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ କିଛି ସମୟ ପରେ ଆସିବ ବୋଲି ତପନ ଜଣାପଡୁଛି।
ଦୁଇଟି ଟର୍ବାଇନ୍ କ'ଣ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି? ସମୁଦାୟ କେତୋଟି ଟର୍ବାଇନ୍ ରହିଛି ଏ ଜଳବିଦ୍ୟୁତ ପ୍ରକଳ୍ପରେ? ଏବଂ ଯଦି ଦୁଇଟି ଟର୍ବାଇନ୍ କ୍ଷତିଗ୍ରସ୍ତ ହୋଇଥିବ, ତେବେ ଏଥିରୁ ବିଦ୍ୟୁତ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେବ ନିଶ୍ଚିତ ଭାବରେ। ତ୍ରିଲୋଚନ।
ନିଶ୍ଚିତ ଭାବେ ତପନ, ଯଦି କହିପାରିବା, ପାଖାପାଖି 6ଟାରୁ ଉର୍ଦ୍ଧ୍ୱ ଟର୍ବାଇନ ରହିଛି। ଯେହେତୁ 6ଟା ଉର୍ଦ୍ଧ୍ୱ ଟର୍ବାଇନ ମଧ୍ୟରୁ ଦୁଇଟା ଟର୍ବାଇନ ଯେହେତୁ ନଷ୍ଟ ହେଇଯାଇଛି, ସେ ଟର୍ବାଇନ କେମିତି ରିପେୟାର କରାଯିବ, କେମିତି ବିଦ୍ୟୁତ ପୁଣି ସଂଯୋଗ କରାଯିବ, ଦୁଇଟା ରାଜ୍ୟକୁ ଯେହେତୁ ବିଦ୍ୟୁତ ଦିଆଯାଉଛି, କିଛି ଦିନ ପାଇଁ ଯଦି ବିଦ୍ୟୁତ ଠପ୍ ହେଇଯିବ, ସେଥିପାଇଁ ବିଭିନ୍ନ ସମସ୍ୟା ମଧ୍ୟ ଭୋଗିବାକୁ ପଡିବ। ଏ ନେଇକି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେଣି, ଯାଞ୍ଚ ଚାଲିଛି। ଅଗ୍ନିଶମ ବିଭାଗ ମଧ୍ୟ ନିଆଁ ଲିଭା କାର୍ଯ୍ୟ ନିୟୋଜିତ ଅଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ସମ୍ପୂର୍ଣ୍ଣ ନିଆଁ ଲିଭିଯିବ, ଅଧିକାରୀମାନେ ଭିତରକୁ ଯିବେ, ଦେଖିବେ କୋଉ କାରଣରୁ ନିଆଁ ଲାଗିଲା, କେତେ ପରିମାଣ ନିଆଁ ଲାଗିଛି, ଆଉ କେତେଟା ଟର୍ବାଇନ ନଷ୍ଟ ହେଇଛି, ଆଉ ଟର୍ବାଇନ କେମିତି ଶୀଘ୍ର ରିପେୟାରିଂ କରିବା ପାଇଁ ସେ ନେଇ ପଦକ୍ଷେପ ନେବେ ବୋଲି ଯାହା ତପନ ଜଣାପଡୁଛି।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ କହିପାରିବା ବର୍ତ୍ତମାନ ଘଟଣାସ୍ଥଳରେ କେଉଁ ଉଚ୍ଚପଦସ୍ଥ ଅଧିକାରୀ ସବୁ ପହଞ୍ଚିଲେଣି? ବିଶେଷ କରିକି ଯେହେତୁ ଅଗ୍ନିକାଣ୍ଡଟି ଘଟିଛି, ତାର ଅନୁଧ୍ୟାନ କରିବା ପାଇଁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ?
ନିଶ୍ଚିତ ତପନ, ଯଦି କହିପାରିବା, ଯୋଉ ବିଭାଗୀୟ ଅଧିକାରୀ ମାନେ, ଜିଲ୍ଲା ଲେବୁଲ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ପ୍ରାଥମିକ ତଦନ୍ତ ମଧ୍ୟ କରୁଛନ୍ତି। ଯାହା ସୂଚନା ରହିଛି, ତାଙ୍କ ଉଚ୍ଚପଦସ୍ଥ ଅଧିକାରୀ ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ। ପହଞ୍ଚିଲା ପରେ ତଦନ୍ତ କରାଯିବ, କେଉଁ କାରଣରୁ ଲାଗିଲା, କେତେ ପରିମାଣରେ କ୍ଷୟକ୍ଷତି ହେଇଛି, ଆଉ ତାକୁ କେମିତି ଶୀଘ୍ର ରିପେୟାରିଂ କରାଯିବ, ଆଉ ଦୁଇ ରାଜ୍ୟକୁ ବିଦ୍ୟୁତ ସଂଯୋଗ ଶୀଘ୍ର ଦିଆଯିବ, ଏ ନେଇ ମଧ୍ୟ ତତ୍ପର ହେବେ। ଯଦି କହିପାରିବା, କିଛି ସ୍ଥାନୀୟ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ଆଉ ସେମାନେ ଯାଞ୍ଚ ଜାରି ରଖିଛନ୍ତି ଯଦି କହିପାରିବା।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ କହିପାରିବା ବର୍ତ୍ତମାନ ଯେଉଁଭଳି ଭାବରେ ନିଆଁ ଲାଗିଥିଲା ଏବଂ ପାଖାପାଖି ଦୁଇଟି ଟର୍ବାଇନ୍, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ 6ରୁ ଅଧିକ ଟର୍ବାଇନ୍ ରହିଥିବା ବେଳେ ଦୁଇଟି ଟର୍ବାଇନ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦେଖୁ ଦେଖୁ ନିଆଁ ସମଗ୍ର ଟର୍ବାଇନ୍ ଏବଂ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ବ୍ୟାପି ଯାଇଥିଲା। ଦୁଇଟି ଟର୍ବାଇନ୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିଛି କେବୁଲ ମଧ୍ୟ ଜଳିଯାଇଛି ଏବଂ ଦୁଇଟି ଟର୍ବାଇନ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ଆଗକୁ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ସ୍ଥାନୀୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। କେତେ ମାତ୍ରା କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତିର ପରିମାଣ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି।